Happy birthday to you. Happy birthday to you.
ଦିଦି ଧରିକି ଶୋଉଛି।
ଗେଲ କର ପିଲାକୁ ସବୁ, ଗେଲ କର ପିଲାକୁ ସବୁ, ଗେଲ କର।
ଦେ।
This is from Mama. Happy birthday to you.
Happy birthday to you.
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଦେଖିଲେ ଆପଣମାନେ ଜାଣିସାରିଥିବେ ଆଜି କ'ଣ। ଆଜି ହେଉଛି ମୋ ଗେଲୁର ହ୍ୟାପି ବାଲା ବର୍ଥଡ଼େ। ତ ସିଏ ଡିସେମ୍ବର 24, 2012ରେ ସିଏ ଜନ୍ମ ହେଇଥିଲା। ତ ଆଜି ହେଉଛି ଡିସେମ୍ବର 24, 2021। ତ ମୋ ପିଲା କେତେ ବଡ଼ ହେଇଗଲା। ତ ତା ଦିଦି କ'ଣ କ'ଣ ତାକୁ ଦେଇଛି ଦେଖନ୍ତୁ। ତାର ଯାହା ଯାହା ଦରକାର, ପେନ୍, ପେନସିଲ୍, ମାନେ ତାର ଯାହା ଦରକାର ସେଗୁଡ଼ାକ ସବୁ ସିଏ ତାର ପକେଟ୍ ମନିରେ ସବୁ ରଖି ରଖି ଆଣିଦେଇଛି ଶ୍ରିୟା। ଆଉ ମୁଁ ବି କ'ଣ ଆଣିଦେଇଛି ତା ପାଇଁ ଟିକେ ଆଗକୁ ଗଲେ ଦେଖିବେ। ତ ଛୋଟ ଛୋଟ ଜିନିଷ ହିଁ, ଏମିତିରେ ହିଁ ଆମର ଖୁସି, କିଛି ବଡ଼ ଜିନିଷ ନୁହଁ। ଏମିତି କେକ୍ କାଟିବା, ଏମିତି କରିବା। ତ ଯେବେ ସୁବିଧା, ଯେଉଁଟା ସୁବିଧା ଆମେ ସେଇଟା କରୁଛୁ। ତ ଏଇଟା ଆଣିଦେଇଛି ତା ଦିଦି ତା ପାଇଁ ଗୋଟେ ଚେନ୍ ଗୋଟେ, ଲକେଟ୍ ଗୋଟେ। ଆଉ କେତେ ଖୁସି ସିଏ ଆପଣମାନେ ଦେଖ। ତ ଏବେ ସକାଳ 5ଟା ହେଇଥିଲା। ତ 5ଟା ବେଳୁ ତାର ନିଦ ଭାଙ୍ଗିଲା। ତ ଆମେ ତାକୁ ସବୁ ଗିଫ୍ଟ ଦେଇଦେଉଛୁ, ସିଏ ଖୁସି ହେଇଯିବ ବୋଲି।
ଏଇଟା ମୋର ସନଗ୍ଲାସେସ୍।
ୱାଓ!
ଏ ସବୁ ମୋର।
ନା, ଦିଦିର ଗୋଟେ, ଦିଦିର ମୋର ବ୍ଲୁଟା।
ଆଉ ଦିଦିର ଏ ମୋର, ଇଏ ମୋର ଚଷମା।
ଖୁସି ଗୋଟେ ଦିଦିର ବର୍ଥଡେରେ ଦିଦିକି ବର୍ଥଡେ ଗିଫ୍ଟ ଦିଆ।
के काला चश्मा, के काला।
ପ୍ରାୟ ଗିଫ୍ଟ।
କାଲି ତୁ କହିଲୁ ବାବା ଚଷମା ଆଣିଥିଲେ ବଢିଆ ହେଇଥାନ୍ତା।
ହଁ, ସନଗ୍ଲାସେସ୍ ଆଣିଥିଲେ ବଢିଆ ହେଇଥାନ୍ତା।
ଦେଖ, ବାବା ଦେଖ, ଏପଟେ ଏପଟେ ଦେଖା, ବାବାର ମୁହଁ ଦେଖା।
ଦେଖ।
ଏଟା ଲଗା, ଏଟା ଲଗା, ଏଟା ଦିଦିର ନା?
ଗ୍ରୀନ୍ ଏଇଟା।
ଏ, ଦିଦିର ଗୋଟେ, ତୋର ଗୋଟେ ହେଲା। ଏଇଟା ମାମାର।
କାହିଁକି, ମାମା କେମିତି ଦେଖାଯାଉଛି? ଏଇ ମାମା, ବଢିଆ ଲାଗୁଛି ତମ ବଢିଆ।
ଏଇଟା ମାମାର, ଏଇଟା ଦିଦିର। ଏଇଟା ଦିଦିର। ଏଇଟା ମୋର।
ଚଷମା ଲଗା, ଚଷମା ଲଗା।
କେମିତି କରିବା, କେମିତି କରିବ? मेरी आँखों से गोली मार।
ଚାଲ ନଲ किताबें बहुत
କଲର ଏଇଟା। Thank you ଦିଦି।
ପାଉଚ୍।
ଏଇଟା ହଉଛି ମାମାର ଗିଫ୍ଟ, ଏଇଟା ହଉଛି ଦିଦିର ଗିଫ୍ଟ।
ଆଉ ବାବା ଡ୍ରେସ୍ ଆଣିଦେଲେ।
ବାବା ଡ୍ରେସ୍ ଆଣିଦେଲେ। ବାବାର ମେନ୍ ଗିଫ୍ଟ ନେବେ ଚାରିଆଡ଼େ। ସମସ୍ତେ ପ୍ଲିଜ୍ ମୋ ପିଲାକୁ ବର୍ଥଡେ ୱିଶ୍ କରିଦେବେ। ହ୍ୟାପି ବାର୍ଥଡେ ଟୁ। ଆଜି ହେଉଛି ଡିସେମ୍ବର 24, କାଲିକୁ ହେଉଛି ଡିସେମ୍ବର 25। ଆଉ ଗୋଟେ ଦିନ ରହିପାରିଲାନି। ଆଉ ଆଜି ମୋ ପିଲାର ଗୋଟେ ବଡ଼ ଦିନ ନା, ତା ଆଗ ଦିନ ନାଇଁ ଲୋ ମା? ଆଉ ରାତି 12ଟାକୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବେ ନା, ସେଥିପାଇଁ ମୋ ପିଲା ଜନ୍ମ ହେଇଯାଇଛି ହେଲା।
ଆଜି 12ଟା ତାଙ୍କେ ହେଇଥିଲା, ମୁଁ ଆଜି 12ଟା ଲୋକ ହେଇଯାଇଛି।
ଏ ସକାଳ 7ଟାକୁ ଜନ୍ମ ହବ, ସକାଳ 7ଟାକୁ ଜନ୍ମ ହବ। ଆମେ ଆଜି କ'ଣ କରୁଛୁ ଆପଣମାନେ ଦେଖିବେ, ପଛେ ଦେଖିବେ ବର୍ଥଡେ କେମିତି ସେଲିବ୍ରେଟ।
ପିହୁ ସକାଳୁ ସକାଳୁ ଖାଇବ ରାବିଡ଼ି।
ରାବିଡ଼ି, ମାଇ ଫେଭରେଟ୍ ଫେଭରେଟ୍ ରାବିଡ଼ି। ଏବେ ମୁଁ ଖାଇବି।
ଦେଖ, କେତିକି ଖାଅ।
ଆଉ ଟିକେ ଦଉନୁ ମମି, ସେଦିନ ରାତି ଟିକେ।
ସକାଳୁ ଖାଇପାରୁନି।
ହଁ, ଏତିକି, ବେଶୀ ନାହିଁ, ଏତିକି।
ଟିକେ ରହ, 5 ମିନିଟ୍ ରହ।
ଟେଷ୍ଟ କରି କହିଦେଦି ଖାଲି। କେତେ ସମୟ, କେତେ ଗିନା ଖାଇଦେଲୁ ମାଇନ୍ଦାର?
ଯେତିକି ନା ଦେଲା।
ଖାଇଦେବୁ।
ମୁଁ ଗୋଟେ ଦିନ ଗୋଟେ ଦିନ କ'ଣ, ସବୁଦିନ ଯାଉଛି ପୁରୀ। ପୁରୀ ଯାଇଥିଲି, ସେ ପାଖରେ ଗୋଟେ ଦୋକାନଟେ ଥିଲା, ସେଇଠି ରାବିଡ଼ି, ଛେନାପୋଡ଼, ଛେନା ତାଡ଼ିଆ ଏଇଟା ବିକା ହଉଥିଲା। ମାମା ବସିକି ରାବିଡ଼ି ଖାଇଲା, ଖାଇଲା, ମତେ ଟିକେ ଦେଲା। ସେ ଦିନରୁ ବଢ଼ିଆ ଲାଗିଲା, ସେ ଦିନରୁ।
ଛୋଟଟେ ହେଇଥିଲୁ ନେ, କୋକଟେ ହେଇଥିଲୁ, ସେପଟୁ ସେ ଜାଣିନେଲୁ ଖାଇବାର। ହଉ, ଖା।
ମୋ ଫେଭରେଟ୍ ରାବିଡ଼ି, ମତେ ଭଲ ଦିଦି ଛେନା ତାଡ଼ିଆ।
ଦିଦିର ଛେନା।
ଏ ବାପା, ମୋର ମତେ ମଣିଷ କରିଦିଅ।
ମତେ ମଣିଷ କରିଦିଅ। ମୋ ବାପାର
ବାପାର ମନସ୍କାମନା ପୂରଣ କରିଦିଅ।
ପୂରଣ ହେଇଯିବ।
କାହାକୁ ଏଇନା?
ନା, ଆରେ ବାପା।
ହଁ, ହଉ, ହେଲା ହେଲା ହେଲା।
ମତେ ମଣିଷ କରି ଚାକିରି ମଣିଷ କରିଦିଅ, ମୋ ବାପାର ମନସ୍କାମନା ପୂରଣ ହେଇଯିବ।
ଆଉ ମାକୁ? ତ ସାଙ୍ଗମାନେ, ଏବେ ପିହୁ ପୁରା ରେଡ଼ି ହେଇଗଲାଣି ଆଉ ଏବେ ସେ ଯିବ ମନ୍ଦିର। ତ ଫାଷ୍ଟ ତାର ଜେଜେବାପାଙ୍କ ଫଟୋରେ ସେ ମୁଣ୍ଡିଆ ମାରିଲା, ତାପରେ ତା ମାଆକୁ ମୁଣ୍ଡିଆ ମାରିଲା। ତ ଏବେ ହଜବେଣ୍ଡ ତାକୁ ନେଇକି ଗଲେ ମନ୍ଦିର। ତାପରେ ଆସିଲା ପରେ ବହୁତ କାମ, ଆଉ କିଛି ସୁଟ୍ କରିପାରିଲିନି। ତ ଟିଫିନ୍ ଫିଫିନ୍ ସବୁ ଖାଇକି ଏବେ ଆସିଯାଇଛୁ ବ୍ରହ୍ମପୁର। ବ୍ରହ୍ମପୁର ଭି ମାର୍ଟକୁ ଆସିଯାଇଛୁ, କାରଣ ହଜବେଣ୍ଡ ଏଇଠୁ ହିଁ ନେଇଥିଲେ ତା ପାଇଁ ଜ୍ୟାକେଟଟା। ତ ସେ ଜ୍ୟାକେଟଟା ତାକୁ ହେଲାନି, ସେ ମାପରେ ତାକୁ ହେଲାନି। ତ ମୁଁ ଆସିଛି ତାକୁ ଟିକେ ଏକ୍ସଚେଞ୍ଜ କରିକି ଗୋଟେ ଭଲ ଜିନିଷ କ'ଣ ଗୋଟେ ଭଲ ଗୋଟେ ନେଇଯିବି। ତ ଏ ପ୍ୟାଣ୍ଟଟା ସାର୍ଟଟା ହେଇଗଲା, କିନ୍ତୁ ଜ୍ୟାକେଟଟା ହେଲାନି। ଆଉ ଏଠି ଦେଖନ୍ତୁ, ବହୁତ ଭଲ କଲେକ୍ସନ୍ ଅଛି, ୱିଣ୍ଟର କଲେକ୍ସନ୍ ଆସିଛି, ବହୁତ ଭଲ ଲାଗୁଛି। ତ ଆମ ଲେଡ଼ିମାନଙ୍କର କଥା ବି ଜାଣିଛନ୍ତି, ଗୋଟେ ଜିନିଷ ଯାକେ ଆଣିବାକୁ ଯାଇଥିବା, ତା ସହିତ ଦୁଇ ତିନିଟା ଧରିକି ପଳେଇ ଆସିବା। ଆଉ ଏବେ ଦେଖନ୍ତୁ, ଆମେ ସେଠି ଏଣ୍ଟ୍ରି କରିଦେଲୁ। ତାପରେ ପିହୁ ପାଇଁ ମୁଁ ସବୁ ବାଛୁଛି। ତ ତା'ର ହାଇଟ୍ ୱେଟ୍ ଦେଖିଲା ବେଳକୁ ତା'ର ମାନେ ମାପଟା ଟିକେ ଠିକ୍ ହେଉନି। ସେଥିଲାଗି ଯେବେ ବି ଆମେ ନେଇକି ଆସୁ, ତାକୁ ନେଇକି ଆସି ମାପିକି ହିଁ ନେଉ। ଆଉ ଏଠି ପିହୁ ଟିକେ ଗେହ୍ଲା ହେଇଯାଉଛି। ଆଜି ବର୍ଥଡ଼େ ନା, ସେ ଖାଲି ଗେହ୍ଲା ହିଁ ହେବ। ତ ସେ ଜ୍ୟାକେଟଟା ଆଉ ହେଲାନି, ତା'ର ବଡ଼ଟା ଏମିତି ଲେନ୍ଥ ବଡ଼ ହେଇଯାଉଛି, ଏପଟେ ଟାଇଟ୍ ହେଇଯାଉଛି। ତ ମୁଁ ଭାବିଲି ତା ପାଇଁ ତ ପୁଣି ଜ୍ୟାକେଟ୍ ବି ନେବାର ଥିଲା, ତ ଗୋଟେ ୱିଣ୍ଟର ଜ୍ୟାକେଟ୍ ତା ପାଇଁ ନେଇକି ପଳେଇ ଆସିଲି। ଭଲ ରେଞ୍ଜରେ ବି ଆମକୁ ମିଳିଲା। ତ ଯେମିତି ହେଲେ ତ କିଣିବାକୁ ଅଛି ନା, ସେଇଟା କାହିଁକି ନେବା, ଏଇଟା ନେଇଯିବା। ତ ଭିତର ତ ଟି ସାର୍ଟ ଆଉ ପ୍ୟାଣ୍ଟ ତ ତା'ର ନୂଆ ହେଇଯାଇଛି। ତ ଏ ଜ୍ୟାକେଟଟା ତା ପାଇଁ ମୁଁ ନେଲି। ଆଉ ଆପଣମାନେ କହିବେ ଜ୍ୟାକେଟଟା କେମିତି ଲାଗୁଛି। ମୋତେ ବହୁତ ଭଲ ଲାଗିଲା ଆଉ ରେଞ୍ଜରେ। ଆଉ ଏବେ ମୁଁ ବିଲ୍ ପେମେଣ୍ଟ କରିବି। ଆଉ ଶ୍ରିୟା ଆସିଛି, ସିଏ ନ ନେଇକି କେମିତି ହେବ? ତ କହିଲା, ମାମା, ଗୋଟେ ସୁଇଟ୍ ସାର୍ଟ ଗୋଟେ ଧରିବି। ତ ଏଇଟା ସୁଇଟ୍ ସାର୍ଟଟା ଆର ବି ନେଇଗଲି ଗୋଟେ, ତାର ବି ମନ କାହିଁକି ଦୁଃଖ ହେବ। ଆଉ ମୁଁ ବି କ'ଣ ଟିକେ ନେବି ଭାବୁଥିଲି, କିନ୍ତୁ ହଜବେଣ୍ଡ ଝିକି ଝିକି ମୋତେ ଧରିକି ପଳେଇ ଆସିଲେ। ସିଏ ତ ଦେଖନ୍ତୁ, ଏବେ ମୁଁ ବିଲ୍ ପେମେଣ୍ଟ କରୁଛି, ତ ସିଏ ସେ ଏରିଆରେ ହିଁ ରହିବନି, ସେପଟେ ପଳେଇଛନ୍ତି। କାହିଁକିନା ସିଏ ରହିଲେ ମୁଁ ଆହୁରି କ'ଣ କ'ଣ ସବୁ ନେଇଯିବି। ହାଇ କର।
ହାଏ।
କହିଦେ, ଆମ ପିହୁର ବର୍ଥଡେ ଆଜି, ବୁଲିବା।
ଆଜି ଆମ ପିହୁର ବର୍ଥଡେ, ତେଣୁ ଆମେ ବୁଲିବା ଆସିଛୁ।
ଚାଲ, ବାବା ସେଇଟା ଅଛନ୍ତି, ୱେଟ୍ କରୁଛନ୍ତି ବାବା। ଚାଲ ଧନ, ଚାଲ। କ'ଣ ପାଇଁ ଆସ କହିଦେ, କହିଦେ।
ଆଜି ମୋର ବର୍ଥଡେ।
ବର୍ଥଡେ?
ଆସିଛି।
ହଁ, ବର୍ଥଡେ କ'ଣ? ହଁ, ବର୍ଥଡେ କ'ଣ ତୋର ୱିଶ୍ ଥିଲା?
ମୋର ବର୍ଥଡେରେ ୱିଶ୍ ଥିଲା କି ମତେ, ମୋର ବର୍ଥଡେରେ ୱିଶ୍ ଥିଲା କି ମତେ ଟିକେ ବୁଲିବା ନେଇଯା ଆଉ ହୋଟେଲରେ ଖୁଆଇଦ।
ହେଲା, ଆମେ ଆଇଛୁ ଏବେ ହୋଟେଲରେ ଖାଇବାକୁ, ଆଉ ଟିକେ କ'ଣ ବୁଲାବୁଲି କରିଦେବୁ, ତାପରେ ଘରକୁ ହେଇଗଲା। ପିହୁର ବର୍ଥଡେ। ଆଉ ପିହୁ ଏ ଜ୍ୟାକେଟଟା କିଣିଲା, ନୂଆ ଜ୍ୟାକେଟଟା। ସେଇଟା ଏକ୍ସଚେଞ୍ଜ କରାହେଇଗଲା, ସେଇଟା ଆଉ ହେଲାନି ତାକୁ, ସେଥିଲାଗି ଏଇଟା କିଣା ହେଲା। ଆଉ ଆପଣ ସମସ୍ତେ ମୋ ପିହୁକୁ ବର୍ଥଡେ ୱିଶ୍ ଜଣେଇଦେବେ। ଏ ରହିଲା ପିହୁ।
Thank you.
ମୁଁ କହିଦେବି, ଇଆଡ଼େ ଦେଖା। Happy birthday Coco.
Thank you. ମୋ ଲିପଷ୍ଟିକ୍ ଛାଡ଼ି ଦେଇଛି।
ଖାଇଲା ବେଳେ ଟିକେ ଛାଡ଼ିଦିଅ।
ଖାଉନୁ, ଖା ଖା।
ଚାଲ ମା, କୋକୋ।
ଖାଉଥା, ଖାଇଲା ପରେ ଖାଉଥା।
ଚାରିଟା। Chicken biryani, chilli chicken order କରାହେଇଛି। ଆଉ ତା ଆଗରୁ ଟିକେ ଷ୍ଟାର୍ଟର ପଡ଼ିଯାଉ, ମାଛ ଛଣା।
ତ ସାଙ୍ଗମାନେ, ଆମର ପ୍ଲାନିଂ ଥିଲା ଖାଇଲା ପରେ ଆମେ ଯିବୁ ଗୋପାଳପୁର। ତ ଗୋପାଳପୁର ଯାଇକି ଆସିଲା ବେଳକୁ ବହୁତ ଥଣ୍ଡା ପଡ଼ିଯିବ। ଆଜି ତ ବହୁତ ଥଣ୍ଡା ହେଉଥିଲା, ସେଥିଲାଗି ପ୍ଲାନ୍ ମାନେ କ୍ୟାନସେଲ୍ ହେଇଗଲା, ଏକ୍ସଚେଞ୍ଜ ହେଇଗଲା। ଆଉ ଜଣଙ୍କ ଘରକୁ ଆମେ ଯାଉଛୁ, ତା ସହିତ ଗୋଟେ ମନ୍ଦିରକୁ ବି ଆମେ ଯାଉଛୁ।
ବାଡ଼ିଆ ଯିଏ ମାମା।
ଆଁ?
ଯିବୁ କି?
ନାଇଁ, ବାବା ଯାଇନାହାନ୍ତି ଘରେ। ଏଠି ରହି ଦେଖିଦିଅ, ନମ କରିଦିଅ ଏଇଠି ଏକା। କାହିଁ ଏକୁଟିଆ ଯିଏ ସେଥିରେ। ତ ଏଇଟା ହେଉଛି ଆମ୍ବପୁଆର କାଳୀ ମନ୍ଦିର। ତ ସେଠି ଆମେ ଯିବାର କିଛି ବି ପ୍ଲାନିଂ ନଥିଲା, ମାଆଙ୍କର ମାନେ ଡୋରି ଲାଗିଗଲା, ଆମେ ସେଠି ହିଁ ରହିଗଲୁ। ତ ଯେଉଁଟା ଯେତେବେଳେ ଯୋଗ ନା ଫ୍ରେଣ୍ଡ, ସେଇଟା ସେତେବେଳେ ହିଁ ହେଇଯାଏ। ମୁଁ ଭାବିଲି, ହେ ମୁଁ ଗୋପାଳପୁର ଟିକେ ଯାଇପାରିଲିନି, ଭିଡ଼ିଓ ଫିଡ଼ିଓ ଟିକେ ବନେଇ ପାରିଲିନି। ତ ମାଆ କହିଲେ, ନାଇଁ ଏଠି ଆସେ, ମୋର ଟିକେ ଭିଡ଼ିଓ ବନେଇକି ନେଇଯିବୁ। ତ ମୁଁ ଆସିଗଲି ମାଆଙ୍କ ପାଖକୁ। ଆସ ପିହୁ, ଆସେ। ଏଇଟା ହେଉଛି ଆମ୍ବପରା କାଳୀ ମନ୍ଦିର। ଆମେ ଆସିଛୁ ବୁଲିବା ପାଇଁ। ହେଲା ମା?
ବହୁତ ସୁନ୍ଦର ହେଇଛି।
ଆସେ ପିହୁ। ତ ଚାଲନ୍ତୁ ଭିତରକୁ ଯିବା। ମାଆଙ୍କ ତ ମାନେ ଦୁଆର ବନ୍ଦ ହେଇଛି, ବାହାରୁ ହିଁ ଦେଖିକି ମୁଣ୍ଡିଆ ମାରିକି ପଳେଇ ଆସିବା। ଆଉ ଏଠି ବତକ ବି ଅଛି। ପିହୁ ତ ବହୁତ ଖୁସି ହେଇଗଲା, ବତକ ସହିତ ଖେଳିଲା। ତ ତାର ତ ଆଜି ଦିନଟା ନା, ସିଏ ଖୁସି ହେଇଗଲା, ସେତିକି ହିଁ ଆମର ଖୁସି। ଆକ୍ଚୁଆଲି କ'ଣ ନା ଫ୍ରେଣ୍ଡସ୍, ଆମେ ନା ମିଠା କିଣିବୁ ଭାବି ଭାବି, ତାଙ୍କ ଘରକୁ ଯିବୁ ମିଠା କିଣିବୁ ଭାବିକି ପଳେଇ ଆସିଲୁ। ତ ରାସ୍ତାରେ ଆଉ ମିଠା ଦୋକାନ ପଡ଼ିଲାନି। ତ ହଜବେଣ୍ଡ କହିଲେ କି ଆଉ ମୁଁ ଯାଉଛି ମିଠା ନେଇକି ଆସି, ତୁମେ ଏଠି ଟିକେ ରହିଥାଅ। କହିଲେ ଆମକୁ ଟିକେ ଭିତରେ ଆଣିକି ବୁଲାବୁଲି କରିଦେଲେ। ତାପରେ ସିଏ ଗଲେ ମିଠା ନେଇକି ଆସିଲେ। ମିଠା ନେଇକି ଆସିଲା ପରେ ଆମେ ତାଙ୍କ ଘରକୁ ଯିବୁ। ତ କାହା ଘରକୁ ଯିବୁ ଆଉ ଆପଣମାନେ ତାଙ୍କୁ କେବେ ବି ମାନେ ମୋ ଭିଡ଼ିଓରେ ଦେଖିନଥିବେ, ମାନେ ଆପଣମାନେ ଦେଖିଲେ ଜାଣିବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ସିଓର ଦେଖିବେ ବୋଲି ମୋର ଆଶା। ଆଉ ବହୁତ ଦିନର ମାନେ ପ୍ରତୀକ୍ଷାର ଅନ୍ତ ଘଟିଛି। ଆମେ ବହୁତ ମାନେ ୱେଟ୍ କରିଥିଲୁ ମିଶିବା ପାଇଁ।
ବାବା।
ବତ ବତ ରଖିଲେ ବତ ବତ।
ବତ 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 ବତ।
ନା ନା, କୁମ୍ପି ଦବ।
ବତ।
ଏଇ ଧାଇଁ ଆଇଲା। ଆମ ପିହୁ ଯାଉଛି ଏବେ ବତକ ଧରିବା ପାଇଁ ତା ବାବା ସାଙ୍ଗରେ। ଧରିଲା, ଧରିଲା ବତକ।
ଆଇଲା ଆଇଲା, ସେଡ଼ା ଆଇଲା, ସେଡ଼ା ଆଇଲା।
ଶଙ୍ଖ ଖୋଲି।
ଏ।
ଏଠି ଟିକେ ସବୁ ଫଟୋ ଫଟୋ ସବୁ ଉଠା ଉଠି କରିଦେଲୁ ଆଉ ବହୁତ ଖୁସି ଲାଗିଲା ସେଦିନଟା, ବହୁତ ଏନ୍ଜୟ କରିଛୁ ଆମେ। ଏମିତି ଛୋଟ ଛୋଟ ଖୁସିରେ ହିଁ ଆମ ଖୁସି। ଆଜି ଆମର ପିହୁର ବର୍ଥଡେ ପାଇଁ ଆମେ ସବୁ ବୁଲୁଛୁ, ସବୁ ଟିକେ ଟିକେ ବୁଲୁଛୁ। ତ
ଆଉ ତାକୁ ଗୋଟେ ୱାର୍ଡ କହିଲେ ଧାଇଁ ପାଖକୁ ଯେ ଡରିବ।
ନାଇଁ ନାଇଁ, କୁହନା। ସେ ବତକରେ ଲାଗେ ନା, ଲାଗେ ନା ଧନ, ଇଆଡ଼େ ଆସେ ବତକ।
ଗୋଟେ ପବନ ହଉଛି।
ଆମେ ମାନେ ଯୋଗ ଥିବ ବୋଲେ ପଳେଇ ଆସିଲେ। ନାଇଁ, ଆମେ ଏଇଠି ଆସିଲେ କେବେ ଭାବିନଥିଲେ, ପଳେଇ ଆସିଲେ ଆଜି।
ବହୁତ ବଢ଼ିଆ।
ବନ୍ଦ ଅଛି ତ ଟିକେ ଦେଖିକି ବୁଲିକି ପଳଉଛୁ ଆଉ।
ସେ ବଡ଼ ଘଣ୍ଟିଟା ଆମେ ବୋଧେ ଜୋର ଆବାଜ ଆସୁଛି।
ଘଣ୍ଟାଟା ଆବାଜ ଆଇବନି ଆଉ କ'ଣ ଆଇବ?
ବେଶୀ ଜୋର ଆବାଜ।
ତ ଫ୍ରେଣ୍ଡସ୍, ଆମେ କୁଆଡ଼େ ଯାଉଛୁ ଆପଣମାନେ ଖାଲି ଦେଖନ୍ତୁ। ବହୁତ ଦିନର ଅପେକ୍ଷା ପରେ, ମାନେ ବହୁତ ଦିନ ଡିସ୍କସନ୍ କଲା ପରେ ଫାଇନାଲି ଆଜି ମାନେ ଆମକୁ ମିଶିବାକୁ ଚାନ୍ସ ମିଳିଗଲା। ଆମେ ମିଶିବୁ ଆଜି। ଆଉ ସେ ପିହୁ ଆଉ ଶ୍ରିୟା ବେଶୀ ଏକ୍ସାଇଟେଡ଼, ସେ ତାଙ୍କ ସହିତ ମିଶିବା ପାଇଁ।
କି ମୋ ଯୋଗୁକା ଗଲେ ଯଦି ମୁଁ
କହିଦେଲୁ, କହୁନୁ କିଛି।
ହଉ ହଉ ହଉ, କହୁ କହୁ କହୁ।
ଆରେ ହସ୍ପିଟାଲ କୋକ ଅଣ୍ଡା ଡାକିଲେ ପଳେଇ, ତାকে ଡରି ପଳେଇ ବତ ବତ।
ଚାଲନ୍ତୁ।
ଆ ପତ ପତ।
ଦିଅ।
ପତ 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 ପତ।
ଆଉ ପଳେଇ ଆସିଲା ମିଠା। ତାଙ୍କ ଘରୁ କେମିତି ଖାଲିରେ ଯିବା?
ମିକ୍ସଚର ବ୍ୟାଗରେ ଅଛି।
ହଁ, ମିକ୍ସଚର ଅଛି ବ୍ୟାଗରେ। ମାମା, ବ୍ୟାଗରେ ମିକ୍ସଚରଟା।
ମିକ୍ସଚର କାଢି ଆଣି ରଖ।
ହଁ, ମିକ୍ସଚରଟା କାଢ଼ି ଆଣି ରଖିଦେ। ହଁ, ଆମେ ଆମର ଯିବାର ନ ଫୋନ୍ କରିବି, ଫୋନ୍ କଲେ ସିଏ ଆସିକି ୱେଟ୍ କରିଦେବି, ତାପରେ ଆମେ ଯିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆମେ କାହା ଘରକୁ ଯାଉଛୁ, କେତେ ମଜା କରୁଛୁ, କେତେ ଖୁସି ଅଛୁ।